ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଭୋଲାନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆଜିର ମୋ ଭିଡ଼ିଓଟି ମାନେ ହବିଜ୍ ଉପରେ ନେଇକି ଆସିଛି। ମାନେ ସମସ୍ତଙ୍କର କିଛି ନା କିଛି ହବିଜ୍ ଥିବ, ତ ସେମିତି ମୋର ବି ହବିଜ୍ ଅଛି ଡ୍ୟାନ୍ସ ବଗେରା ଏସବୁ। ବଟ୍ ଇଏ ଡ୍ୟାନ୍ସ ଆସେ, ଡ୍ୟାନ୍ସ କରିବି, ଡ୍ୟାନ୍ସ ଶିଖିବି, ଡ୍ୟାନ୍ସ କରିବି, ବଟ୍ ଯେହେତୁ ପ୍ରାକ୍ଟିସ୍ ନାହିଁ ଆଉ ଏତେ ବି ଭଲସେ ମୁଁ କରିପାରିବିନି। ଯଦି ପ୍ରାକ୍ଟିସ୍ ଥାନ୍ତା ତ ସାୟଦ ଟିକେ ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା। ତ ଡ୍ୟାନ୍ସଟା ଆମର ଟିକେ ହେଲା। ତ ମୋର ପେଣ୍ଟିଂ ବହୁତ ହି ପସନ୍ଦ। ମୁଁ ଛୋଟବେଳୁ ଆର୍ଟ ବନାଏ, ମୋତେ ବହୁତ ଭଲ ଲାଗେ। କ'ଣ ପାଇଁ କେଜାଣି, ମାନେ ଯେତେବେଳେ ଛୋଟ ଥିଲି ସବୁବେଳେ ଡେଲି ପେଣ୍ଟିଂ ବନେଇବି। ଆଉ ପେଣ୍ଟିଂର ମାନେ ଗୋଟେ ଖାତା ମାନେ ପୁରା ଫୁଲ୍, ମାନେ ବହୁତ ସାରା କପିଜ୍ ଅଛି, ଘରେ ଅଛି, ଏଠି ତ ନାହିଁ। ତ ସେମିତି ଏଇଠି ମୁଁ ଯେହେତୁ ବସିକି ବୋର୍ ହେଉଥିଲି, ତ ମୁଁ ମୋର କିଛି ମାନେ ଏମିତି ଟାଇମ୍ ପାସ୍ କରିବା ପାଇଁ ମୁଁ ଆଣିଥିଲି ଗୋଟେ ଡ୍ରଇଂ କପି। ଓକେ, ତ ମୁଁ ଏଥିରେ ଯାହା ବି ଡ୍ରଇଂ ବନେଇଛି ଆପଣମାନଙ୍କୁ ଦେଖେଇଛି, ସେୟାର କରିଛି, ହେଲା। ତ ଆପଣମାନେ ଦେଖିଥିବେ ମୁଁ ଫାର୍ଷ୍ଟ କପିରେ କ'ଣ ବନେଇଥିଲି। ତ ଫାର୍ଷ୍ଟ ଷ୍ଟାର୍ଟିଂରୁ ହିଁ ମୁଁ ଭଗବାନ ଗଣେଶଙ୍କର ବନେଇଥିଲି, ଗଣପତି ବାପ୍ପା ମୋରିଆ। ଦେନ୍ ମୁଁ ବନେଇଥିଲି ମୋର ଫେଭରେଟ୍ ମୋ ବାବା, ମୋ ବାବାଙ୍କୁ ଖାଉଛନ୍ତି। ତ ହର ହର ମହାଦେବ କମେଣ୍ଟରେ ନିହାତି ଲେଖିବେ। ଦେନ୍ ମୁଁ ବନେଇଥିଲି କିଛି କାର୍ଟୁନ୍ ଆର୍ଟ, ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ସିନଚାନ୍, ଇଏ ହେଉଛି ଅଗି, ଇଏ ପାଣ୍ଡା, ଇଏ ଆମର ଟେଡି ବିୟର ଛୋଟ ମୋଟୁସା। ଗୋଟେ କାର୍ଟୁନ୍ ବନେଇବା ପାଇଁ ଇଚ୍ଛା ହେଲା, ତ କାର୍ଟୁନ୍ର ସବୁ ବନେଇ ଦେଇଥିଲି। ଓକେ, ତାପରେ ମୁଁ ବନେଇଥିଲି ଦେଖନ୍ତୁ, ଇଏ ଗୋଟେ ନାଇଟ୍ ଭ୍ୟୁ। ତ ୟା ପରେ ମୁଁ ଆଉ କିଛି ବି ବନେଇନି, କାହିଁକିନା ଟାଇମ୍ ତ ହେଉଛି, ବଟ୍ ମୁଡ୍ ହେଉନି ବନେଇବା ପାଇଁ, ଇଚ୍ଛା ଶକ୍ତି ଗୋଟେ ଆସୁନି। ଆଉ କିଛିଟା କଲେକ୍ସନ୍ ଅଛି, ଦେଖନ୍ତୁ। ତ ଏଇଟା ହେଉଛି ମୋର ଡୋମ୍ସର ୱାଟର କଲର୍, ଟ୍ୟୁବ୍ସରେ ଅଛି। ଓକେ, ଦେଖନ୍ତୁ, ଏସବୁ ଟ୍ୟୁବ୍ରେ ଅଛି। ଆଉ ୟା ଦେହରେ ଗୋଟେ ବ୍ରସ୍ ବି ଫ୍ରି ଥିଲା। ଯେହେତୁ ଫ୍ଲିପକାର୍ଟରେ ଅଫର୍ ଚାଲିଥିଲା, 9 ମିନିଟ୍ରେ ଯେଉଁ ଡେଲିଭରି ଆସୁଛି, ସେଇଥିରୁ ମୁଁ ଏଇଟା ଅର୍ଡ଼ର କରିଥିଲି। 9 ମିନିଟ୍ସରେ ପଳେଇ ଆସିଥିଲା। ଓନ୍ଲି 120 ଭିତରେ ହିଁ କିଛି ଏମିତି ନେଇଥିଲା, ତ ନେଇ ଆସିଥିଲି ଗୋଟେ ୱାଟର କଲର୍। ଆଜିକୁ ମାନେ 5-6 ବର୍ଷ ତଳ ଇଏ, 5-6 ବର୍ଷ ତଳର ୱାଟର କଲର୍। କିଛିଟା ଶୁଖିଯାଇଛି, କିଛିଟା ଠିକ୍ ଅଛି, ହେଲା। ଆଉ ବି ଦେଖୁଛି। ଆଉ ଇଏ ହେଉଛି ମୋର ସ୍କେଚ୍ ପେନ୍ସ। ଆଣ୍ଡ ଏଇଟା ତ ମାନେ ଛୁଆମାନେ ବେଶୀ ୟୁଜ୍ କରୁଛନ୍ତି, କ୍ରେୟନ୍ସ କଲର୍ ଇଏ। ଆଉ ଇଏ ହେଉଛି ଅଏଲ୍ ପାଷ୍ଟେଲ୍ କଲର୍। ଇଏ ବି ମାନେ ଆଜିକୁ ମାନେ ହେଇଗଲାଣି 5-6 ବର୍ଷ ତଳର ଇଏ, ଏବେ ବି ଅଛି। କାହିଁକିନା ପେଣ୍ଟିଂ ବନଉନି ଯେହେତୁ, ତ ରହିଯାଉଛି। ଯଦି ରେଗୁଲାର ୟୁଜ୍ କରନ୍ତି ତ ସାୟଦ ଖତମ ହେଇଯାଇଥାନ୍ତା। ଆଉ ଇଏ ମୋର ରାଉଣ୍ଡର ଆଉ ପେନସିଲ୍ସ। ଏଇଟା ମୁଁ ଏବେ ଯେଉଁ ରସୁଲଗଡ଼ରେ ମେଳା ଲାଗିଛି, ସେଇଠୁ ମୁଁ ଆଣିଥିଲି, ଓନ୍ଲି 10 ରୁପିସ୍। ଆଉ ୟା ସାଙ୍ଗରେ ଏଇ ବ୍ରସ୍ ବି ଫ୍ରି ଥିଲା। ଆଉ ଏଗୁଡ଼ା ବି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଜିଙ୍କ ବାଲା ଗ୍ଲୁ। ଓକେ, ଆପଣ ଏଇଟା ବି ପେଣ୍ଟିଂରେ ୟୁଜ୍ କରିପାରିବେ, ମାନେ ଜିଙ୍କ ବାଲା ଗ୍ଲୁ। ଆଉ ଏଇଟା ବିନା ଗ୍ଲୁ ବାଲା, ଏମିତି ଫାଷ୍ଟ ଏଇଟା ବିନା ଗ୍ଲୁ ବାଲା ହିଁ ଅଛି। ତ ଏତିକି ହିଁ ମୋର କିଛିଟା କଲେକ୍ସନ୍ ଥିଲା। ବି ମୋର କପି ରହିଯାଇଛି, ମାନେ ଏମିତି ନର୍ମାଲି ବସିକି ମାନେ ବନଉଥିଲି। ଭଲ ଲାଗୁଛନ୍ତି ନା ଆମର ଆଦିଶକ୍ତି? ଇଏ ହେଉଛନ୍ତି ଆମର ମା ପାର୍ବତୀ, ଇଏ ହେଉଛନ୍ତି ଆମ ଭୋଲାନାଥ ଆଦିଶକ୍ତି। ଇଏ ହେଉଛନ୍ତି ଆମର ନନ୍ଦୀ ଭଗବାନ।